ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକୋତ୍ସବ ଶନିବାର ପାଳିତ ହୋଇଯାଇଛି। ଏଥିରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବିଦ୍ୟାଳୟର ଅଧ୍ୟକ୍ଷ ରୋହିତ ନାଗ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟରେ ସମସ୍ତ ପିଲାମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା, ଖେଳ ପଡ଼ିଆର ବ୍ୟବସ୍ଥା, ଗୁଣାତ୍ମକ ଶିକ୍ଷା, ଛାତ୍ରୀଛାତ୍ରମାନଙ୍କ ସାମଗ୍ରିକ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ ଆଜିର ପିଲା କାଲିର ଭବିଷ୍ୟତ ଓ ନାରୀ ଶିକ୍ଷା ଉପରେ କହିଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ଭାବେ ଏମ୍ ଆପା ରାଓ, ଜିଲ୍ଲା ପରିଷଦ ସଭ୍ୟା ମାଳତୀ ମାଝୀ, ଡଙ୍ଗରିଆଗୁଡ଼ା ସରପଞ୍ଚ ଅମ୍ବିକା ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ମିଶ୍ର, ଅର୍ଚ୍ଚନା ସାମନ୍ତ, ଶିକ୍ଷକ ରୁଦ୍ରକିଶୋର ପ୍ରଧାନ, ଚିନ୍ମୟ ପ୍ରଧାନ, କଳାକୃଷ୍ଣ ବିଷୋୟୀ ଓ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଡାବୁଗାଁ ଓଡିଶା ଆଦର୍ଶ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଠାରେ ପ୍ରାୟ 309 ଷ୍ଟୁଡେଣ୍ଟ ଅଛନ୍ତି ଏବଂ ସେମାନେ ଭଲ ଭାବରେ କିଭଳି ଭାବରେ ପଢ଼ିପାରିବେ, କ୍ୱାଲିଟି ଏଜୁକେସନ୍ ଗ୍ରହଣ କରିପାରିବେ, ସେଇଥିପାଇଁ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା ଆମ ପିଲାମାନେ ଆଗକୁ ଯିବେ, ସେଇଥିପାଇଁ ଆଜି ଆଲୋଚନା ହେଇଥିଲା। ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ମୋ ପିଲାମାନେ ଆଗାମୀ ଦିନରେ ଆମର ଡାବୁଗାଁ ନିର୍ବାଚନ ମଣ୍ଡଳୀର ଏବଂ ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନକୁ ଆଗକୁ ନେବା ପାଇଁ ସବୁ କ୍ଷେତ୍ରରେ ସେମାନେ ଭଲ ଭାବରେ ପାଠ ପଢ଼ି ଭଲ ଭାବରେ ସାହିତ୍ୟ, ସଂସ୍କୃତି ଏବଂ ଆମ ପରମ୍ପରାକୁ ମଧ୍ୟ ବଞ୍ଚାଇ ରଖିବା ସହ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଗକୁ ନେବେ, ଏହି ଆଶା ରଖିଛି। ଏବଂ ସେମାନଙ୍କର ସମସ୍ତ ଯେଉଁ ପ୍ୟାରେଣ୍ଟ ମାନେ ଆସିଥିଲେ, ସେମାନେ ମଧ୍ୟ ଦୃଢ଼ ନିଶ୍ଚିତ, ସେମାନେ ମଧ୍ୟ ଆଗାମୀ ଦିନରେ ତାଙ୍କ ପିଲାମାନଙ୍କର ଭଲ ଭାବରେ ପାଠ ପଢ଼ିବା ପାଇଁ ସହଯୋଗ କରିବେ ଏବଂ ଟିଚର ମାନେ ମଧ୍ୟ ସେମାନେ ସହଯୋଗ କରିବା ପାଇଁ ଆଗକୁ ନେବେ ବୋଲି ଆଶା ଅଛି। ଏବଂ ଆମେ ସମସ୍ତେ ଚେଷ୍ଟା କରୁଛୁ ସ୍କୁଲର ସାମଗ୍ରିକ ଉନ୍ନତି ପାଇଁ, ପିଲାମାନଙ୍କର ସାମଗ୍ରିକ ଉନ୍ନତି ପାଇଁ ଆଗାମୀ ଦିନରେ ଆହୁରି ଅଧିକ ପଦକ୍ଷେପ ନିଆଯିବ।
ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।